ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶୋରିଷ ଶାଗ ଭଜା। ଏଟାକୁ ଆମେ ବାଦାମ ଦେଇକି ବନେଇବା। ସମସ୍ତଙ୍କ ଘରେ ତ ଶୋରିଷ ଶାଗ ବନାଉଥିବେ, ଶୀତ ଦିନେ ହଉ କି ଅଲଗା ଦିନେ ବି ହଉ, କିନ୍ତୁ ମୋ ଷ୍ଟାଇଲରେ ଥରେ ଏଇ ଶୋରିଷ ଶାଗକୁ ବନେଇକି ଦେଖନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଓ ଚଟପଟା ଲାଗେ। ଖାସ୍ କରି ୟାକୁ ପଖାଳ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଟିକେ ଟିକେ ରାଗ, ଟିକେ ଟିକେ ଚଟପଟା ଲାଗେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଫାର୍ଷ୍ଟ ଏଠି ମୁଁ ନେଇଛି କିଛି ବାଦାମ ମଞ୍ଜି। 100 ଗ୍ରାମ ବାଦାମ ମଞ୍ଜିକୁ ଭଲସେ ଧୋଇକି ନେଇଯାଇଛି, କାହିଁକିନା ତା ଦେହରେ ଟିକେ ଗୁଣ୍ଡ ଥାଏ। ଏବେ ଏଥିରେ ମୁଁ ନେଇଛି 5ରୁ 6 କଳା ରସୁଣ, ଗୋଟେ ଶୁଖା ଲଙ୍କା। ୟାର ଗୋଟେ ଆମେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମୁଁ ଏଠି ନେଇଯାଇଛି 5ରୁ 6 କଳା ରସୁଣର ଚୋପା ଛଡ଼େଇକି ଆଉ 3ଟି ଶୁଖା ଲଙ୍କା। ୟା ଦ୍ୱାରା ଆମର ଶାଗରେ ଗୋଟେ ଅଲଗା ହିଁ ଫ୍ଲେଭର୍ ଆସିଥାଏ। ଏଇଟା ଆମେ ଫୁଟଣରେ ଦେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଭଲସେ ଗରମ ହେଇଗଲା ପରେ ପୁରା ଭଲସେ ଗରମ କରିନେବେ। ଏବେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଦୁଇଟା ବାଇଗଣ, ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ମୁଁ ଏମିତି ଛୋଟ ଛୋଟ ପିସେସରେ ତାକୁ କାଟି ନେଇଛି, ତାର ଚୋପା ଥାଇକି କାଟିଛି। ଆଉ ଏଠି ଦେଖନ୍ତୁ, ମୁଁ ଶୋରିଷ ଶାଗକୁ ଭଲସେ ଧୋଇକି ତାକୁ କାଟିକି ରଖିଦେଇଛି। ଏମିତି କାଟିକି ରଖିଛି ପୁରା ଛୋଟ ଛୋଟ କରିକି। ସେପଟେ ଆମର କଡ଼େଇ ବି ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ମୁଁ ନେଇଯିବି 3ରୁ 4 ଚାମଚ ରିଫାଇନ୍ ତେଲ। ତେଲ ଟିକେ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲରୁ ଧୂଆଁ ଉଠିବା ପର୍ଯ୍ୟନ୍ତ ତାକୁ ଭଲସେ ଗରମ କରିନିଅନ୍ତୁ। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ମୁଁ ଦେଇଦେଇଛି ଗୋଟେ ହାଫ୍ ଚାମଚ ଶୋରିଷ। ଶୋରିଷ ଫୁଟିଗଲା ପରେ ମୁଁ ଏଠି ଆଗରୁ ଆମେ ଚୋପା ଛଡ଼େଇକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ରସୁଣ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଏଥିରେ 3ଟି ଶୁଖା ଲଙ୍କା ଦେଇଦେବା। ଶୁଖା ଲଙ୍କାକୁ ମୁଁ ଟିକେ ଭାଙ୍ଗି ନେଇଛି। ଏବେ ଆମେ ଏଥିରେ ଆଗରୁ ଧୋଇକି ରଖିଥିବା ବାଇଗଣକୁ ଦେଇଦେବା ଓ ତେଲ ସହ ତାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଭାଜି ନେବା। ତାପରେ ଆମେ ସବୁ ଶାଗକୁ ଆଡ଼୍ କରିଦେବା। ଏଥିରେ ଶାଗ ଆଡ଼୍ କଲା ପରେ 2ରୁ 3 ମିନିଟ୍ ସେମିତି ହିଁ ଛାଡ଼ି ଦିଅନ୍ତୁ। ତାପରେ ଶାଗକୁ ବାଇଗଣ ସହିତ ଓ ତେଲ ସହିତ ଭଲସେ ଏମିତି ମିକ୍ସ କରିନିଅନ୍ତୁ ଆମ ଖଡ଼ିକା ସାହାଯ୍ୟରେ। ଫ୍ଲେମ୍କୁ ହାଇ କରିଦିଅନ୍ତୁ, କାହିଁକିନା ସେଥିରେ ଶାଗ ଭଲସେ ସିଝି ଯାଇଥାଏ। ଗ୍ୟାସ୍କୁ ହାଇ କଲା ପରେ ଏମିତି ଶାଗକୁ ଭଲସେ ମିକ୍ସ କରୁଥାନ୍ତୁ, ନହେଲେ ସେଇଟା ତଳେ ଲାଗିଯିବ। ଯେପର୍ଯ୍ୟନ୍ତ ଶାଗରୁ ପାଣି ନ ବାହାରି ଯାଇଛି, ଏମିତି ମିକ୍ସ କରୁଥାନ୍ତୁ। ଶାଗରୁ ବହୁତ ସାରା ପାଣି ବାହାରେ। ଏବେ ଦେଖନ୍ତୁ, ଶାଗ ଟିକେ କମ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। କେବେ ବି ଶାଗ ଯେତେବେଳେ ଆପଣ ଆଡ଼୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଲୁଣ ଦେବେନି। ଯେତେବେଳେ ଶାଗ ଟିକେ ସିଝିଯିବ ସେତେବେଳେ ଲୁଣ ଦେବେ, ନହେଲେ ସେଥିରେ ଅଧିକା ଲୁଣ ଲାଗିଯାଏ ଓ ଶାଗ ଲୁଣିଆ ଲାଗେ। ଏବେ ଆମେ ଆଗରୁ ବାଟିକି ରଖିଥିବା ବାଦାମ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ସବୁ ବାଦାମ ପେଷ୍ଟକୁ ଆଡ଼୍ କରିସାରିଲା ପରେ ମୁଁ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ତାକୁ ଭଲସେ ଧୋଇକି ସେଇ ପାଣିକୁ ବି ଦେଇଦେଇଛି। ଏବେ ଆମର ଶାଗକୁ ବାଦାମ ବଟା ସହିତ ଭଲସେ ମିକ୍ସ କରିନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ ଏମିତି ଭାଜି ନିଅନ୍ତୁ ବା ଏମିତି ମିଶାଇ ମିଶାଇ ଦିଅନ୍ତୁ। ଶାଗ ସିଝିବା ପର୍ଯ୍ୟନ୍ତ ବାଦାମ ବଟାର କଞ୍ଚା ସ୍ମେଲ୍ ବି ପଳେଇଯିବ। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଥାଳି ଦେଇଦେଉଛି, ମାନେ ଢାଙ୍କି ଦେଉଛି। ଏମିତି ଥାଳି ଢାଙ୍କି ଢାଙ୍କି ମଝିରେ କାଢ଼ି କାଢ଼ି ଦେଖି ନିଅନ୍ତୁ। ଏମିତି 4ରୁ 5 ଥର କରନ୍ତୁ। ଏବେ ଦେଖନ୍ତୁ, ଶାଗ ଧୀରେ ଧୀରେ ସିଝିରେ ଆସିଲାଣି ଆଉ ୟାଥିରୁ ପାଣି ବି ଦେଖନ୍ତୁ ଧୀରେ ଧୀରେ ଶୁଖିବାକୁ ଲାଗିଲାଣି। ଶାଗ ପୁରା ଆମର ଭଲସେ ସିଝିଗଲାଣି। ଦେଖନ୍ତୁ, ଏ ଶାଗ ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଏ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଏଟାକୁ ଖାସ୍ କରି ଆପଣ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ୟାକୁ ଆମେ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ଦେଖିନେଲେ। ଏବେ ଶାଗ ଆମର ପୁରା ଚଟପଟା ହେଇଗଲାଣି। ଏବେ ଶାଗ ପୁରା ଆମର ରେଡ଼ି ହେଇଗଲାଣି। ଶାଗକୁ ଭଲସେ ଏମିତି ସବୁଆଡ଼େ ମିକ୍ସ କରିନିଅନ୍ତୁ ବାଇଗଣ ସହିତ। ଆଉ ବାସ୍, ରେଡ଼ି ହେଇଗଲା ଆମର ଶୋରିଷ ଶାଗ ଭଜା।
ଏବେ ପାଣି ଯେହେତୁ ଟିକେ ଟିକେ ଅଛି, ସେଥିପାଇଁ ଆମେ ୟାକୁ ଆଉ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା ଶାଗକୁ। ଦେଖନ୍ତୁ, ଏବେ ପାଣି ପୁରା ଶୁଖିଗଲାଣି। ପାଣି ଥିଲେ ବି ଚଳିବ, କିନ୍ତୁ ମୋତେ ଏମିତି ଶୁଖିଲା ଶୁଖିଲା ପସନ୍ଦ ଲାଗେ, ସେଥିପାଇଁ ମୁଁ ଏଇଟାକୁ ଆହୁରି ଟିକେ ଶୁଖେଇ ନେଲି। ଏବେ ରେଡ଼ି ହେଇଗଲା ଆମର ଶୋରିଷ ଶାଗ ଭଜା। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଯଦି ମୋ ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଦେଖାଇବା ନେକ୍ସଟ ଭିଡ଼ିଓରେ। Thank you.